ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ସମସ୍ତେ ଭଲ୍ ଥିବେ। ଆଜ୍ ହଉଛେ ଚୈତ ମାସର 4 ନମ୍ବର ମଙ୍ଗଳବାର, ଯେନ୍ଟାକି ନବରାତ୍ରି ପଡ଼ିଛେ। ଆଉ ଚାଲୁନ୍ ଆଜି ଭଗବାନଙ୍କର ମାଙ୍କର ଦର୍ଶନ କର୍ମା। ଆଉ ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ସବୁ ଦେଖାମି। ଆପଣମାନେ ଦେଖିବେ ଭିଡ଼ିଓଟା, ଭଲ୍ ଲାଗଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲିକିନା। ଚାଲୁନ୍ ଷ୍ଟାର୍ଟ କର୍ମା।
ଦେଖୁନ୍, ଆମେ ରାସ୍ତା ନ ଇଟା ଯାଉଛୁଁ।
ତୁଇ ତ ତୋର ହାତ ଛେକି ଦଉଛୁ। ହଁ ଗୋ, ଦୁଇ ନ ଯାଏସି ଫଟ।
ଦେଖୁନ୍, ଇଟା ମୁଇଁ ଆଉ ନିନି ଯାଉଛୁଁ ମନ୍ଦିର। ଇଟା ରାସ୍ତାରେ ଅଛୁଁ। ସେ ମୋବାଇଲଟା ଧରିଛେ ଆଉ ସୁଟ୍ କରତେ ଯାଉଛେ। ଇଟା ଆମେ ପଲେଇ ଆସ୍ଲୁ ମା ମଙ୍ଗଳା କୁଠି। ଇଟା ମା ମଙ୍ଗଳାଙ୍କର କୁଠି ଏ। ମୁଇଁ ସବୁ ମଙ୍ଗଳବାର ଆଏସି ଦର୍ଶନ କରବାର୍ ଲାଗି। ଆଗର୍ ଭିଡ଼ିଓରେ ବି କହିଥିଲି। ଇଟା ପଲେଇ ଆସ୍ଲୁ ଫେର୍ ଆମର୍ ପାର୍କର ଭୁବନେଶ୍ୱରୀ ମାଙ୍କର ମନ୍ଦିର। ନବରାତ୍ରି ଲାଗି ଇଟା ସବୁ ହୋମ ହଉଛେ ଆଉ ତାଙ୍କର୍ ପୂଜା ଚାଲିଛେ ମାଙ୍କର ଇଟା। ଆଉ ମା ଆଜି ଗୌରୀ ବେଶରେ ଅଛନ୍, ଧଲାଟା ପିନ୍ଧିଛନ୍, ପିନ୍ଧେଇଛନ୍। କେତେ ସୁନ୍ଦର ଦିଶୁଛନ୍ ମା। ଆଉ ମନ୍ଦିରକେ ଗଲେ ତ ଆସ୍ବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗେ। ସେନେ ଅଧା ଘଣ୍ଟା 15 ମିନିଟ୍ ବସଲେ ଯାଇକିରି ଭଲ୍ ଲାଗ୍ସି। ତାର୍ପରେ ଇଟା ନିନି କହୁଛେ, ମା ଚାଲ ସେ ଦୁଲି ଟିକେ ଝୁଲମି କହୁଛେ। ଇଟା ଆସିଗଲୁ ଆମେ, ଦୁଲି ଝୁଲୁଛେ ଇଟା। ମୁଇଁ କହୁଛେଁ ଚାଲ୍ ନିନି, ଗଲେ ରନ୍ଧା ବଢ଼ା ଅଛେ, କାମ୍ ଅଛେ ପୂଜାର କହୁଛେଁ ଯେ ରହ ରହ ମା ଟିକେ କହୁଛେ। ଇଟା ଟିକେ ଦୁଲି ଝୁଲଲା। ତାର୍ପରେ ଇଟା ଆମେ ଆସ୍ଲୁ ଘରକେ। ଘରକେ ଆସ୍ଲା ପରେ ଇଟା ମୁଇଁ ଲିଆ ପାଗବାର୍ ଲାଗି ଲିଆ ଘିନି ଅନା ହେଇଥିଲା, ପାଗବାର୍ ଲାଗି ଇଟା କରୁଥିଲି ବେଲେ ସେ ମୋର୍ ଦାଦାର ପୁଅ ଛୁଆ ନାନା ନାନା କହେଲା ଯେ ଇଟା ଫୋନ୍ ଲଗେଇ ଦେଇଥିଲେ ଯେ ତାର୍ ସାଙ୍ଗେ ଭିଡ଼ିଓ କଲିଂ କଥା ହଉଥିଲି। ମତେ ନାନା ମାମ୍ ଦିଅ କହୁଥିଲା ଯେ ତାକେ ଇଟା ଭିଡ଼ିଓରେ ଦେଖଉଥିଲି। ଦେଖ ବାବୁ, ଇଆଡ଼େ ଦେଖ, ଇଟା ଆମର୍ ବାବୁ ଏ ବୋଲିକିନା କହୁଥିଲି। ଇଟା ମୋ ଦାଦାର ପୁଅ ଛୁଆ ଏ, ଆମର୍ ବାବୁ। ସେ ଫୋନ୍ କରୁଥିସି। ଇଟା ହେଇଗଲା ଆମର୍ ଗୁଡ଼୍ ଆଉ ପାନି ଦେଇଥିଲି ଯେ ଇଟା ଲିଆଟା ଦେଇ ଦଉଛେଁ ଦେଖୁନ୍। ଆଉ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଆଜି ନିଜେ ଲିଆ ପାଗିଥିଲି ଆଉ ଭଗବାନଙ୍କର କୃପାରୁ ବଢ଼ିଆ ହେଲା। ମୁଇଁ ଭାବି ନାଇଁ ପାରିଥିଲି ଏତେ ସୁନ୍ଦର କରିପାରମି ବୋଲିକିନା ଲିଆଟା। ମୁଇଁ ଡରୁଥିଲି ପାଗି ଜାନ୍ମି କି ନାଇଁ ଜାନେ ଯେ କିଏ ଜାନି ବୋଲି, ହେଲେ ବଢ଼ିଆ ହେଇଗଲା ଏଇଟା। କହେସନ୍ ନାଇଁ କେଁ, ତନ୍ ମନ୍ ଦେଇକିନା ଭଗବାନର ପୂଜା କଲେ ସବୁ ଭଲ୍ ହେସି ବୋଲି। ଆଉ ବଢ଼ିଆ ସେ ହେଇଗଲା ବି। ଦେଖୁନ୍ ଇଟା କେଡ଼େ ସୁନ୍ଦର ହେଇଛେ। ମୁଇଁ କେବେ ଭାବି ନାଇଁଥିଲି ନ ଏନ୍ତା କରିପାରମି ବୋଲି। ତାର୍ପରେ ଇଟା ସେ ମୁଗ୍ଟା ଯେନ୍ ମୁଗ୍ ଦାଏଲ୍ ଥିସି ହେଟା ବୁତରେଇଥିଲି ଯେ ଏଇଟା ପିସିକିନା ରଖିଥିଲି। ହେଲେ ଯେନ୍ଥି ଲିଆ ହେଟା ଯେନ୍ ବନାଲି ପାଗଲି ହେଇ କଢ଼େଇଥିନ ଏଇଟା ମୁଇଁ ଏଟା ତିଖ୍ରି ବନେଇ ଦଉଛେଁ। ଆଉ ହେଇଥି ଗ୍ରାଇଣ୍ଡିଙ୍ଗ କରିଥିଲି ଏଟା ଦେଇ ଦଉଛେଁ। ଆଉ ସେଥି ଆଉ ଟିକେ ପାଏନ୍ ବି ମିଶା ଲାଗ୍ବା ଦେଖୁନ୍। ତାର୍ପରେ ଅନ୍ ଟିକେ ପାଏନ୍ ଦେଲି ଯେନ୍ଟାକି ଭଲ୍ସେ ସେ ସିଝବା ବୋଲି। ଏଇଟା ଚିନି ଦେଇ ଦଉଛେଁ। ଭଲ୍ସେ ନାଇଁ ସିଝିଲେ କଞ୍ଚା କଞ୍ଚା ଲାଗ୍ସି, ହେଥିର୍ଲାଗି ଟିକେ ପାନି ଦେଇକିନା ଏଇଟା ଘାଣ୍ଟୁଛେଁ ଦେଖୁନ୍। ଆଉ ହେଇଯାଇଥିଲାନ ଏତେବେଲେ 12:30 ଉପରେ ହେଇଥିଲାନ। ଏଇଟା କରୁଥିଲି, ସବୁ ରେଡ଼ି କଲି। ଦେଖୁନ୍, ଏଇଟା ହେଇଗଲାନ, ସବୁ ରେଡ଼ି କଲି। ତାପରେ ପୂଜା ବସାଲି। ଆଉ ମୁଇଁ ଘରେ କେବେ ନାଇଁ କରିଥିଲି ପୂଜା। ମୁଇଁ ମନ୍ଦିର୍କେ ଯାଏସି, ମନ୍ଦିର୍ନୁ ପୂଜାପୂଜି କରିକିନା ଆଏସି। ବାକି ଇଟା ଦେଖୁନ୍, ଇଟା ପାଏନ୍ ଗୁଡ଼୍ ଆଉ ପାନ୍ ମୁହୁରି ଦେଇଦେଲିନ। ଇଟା କାକରା ବନାମା, କାକରା ବେଲେ ସୁଆଁଲି କହୁନ୍ ତ। ଇଟା ନିନି ବାଏ ବାଏ କହୁଛେନ। ଇଟା ଦେଖୁନ୍, ପାଏନ୍ଟା ଭଲ୍ସେ ଫୁଟିଗଲା ବେଲେ ଇଟା ଅଟାଟା ଦେଇ ଦଉଛେଁ। ଆଉ ଗୁଟେ ଆଡ଼େ ଘାଣ୍ଟୁଛେଁ, ଗୁଟେ ଆଡ଼େ ଦଉଛେଁ।
ଏନ୍ତା କଲେ ସେ ଗୁଟଲୁ ଯେନ୍ ରହିଯାଏସି, ଏନ୍ତା ନାଇଁ ରହେସି, ବଢ଼ିଆ ସେ ହେସି। ଟିକେ ମତେ ଗିଲା ଲାଗ୍ଲା ଯେ ଆଉ ଟିକେ ଅଟା ଦେଇ ଦେଉଛେଁ। ହେଲେ ବଢ଼ିଆ ହେଇଥିଲା କହୁନ୍ ତ, ମସ୍ତ ହେଇଥିଲା, ହାତେ ବି ନାଇଁ ଲଟକୁଥିଲା, ବଢ଼ିଆ ହେଇଥିଲା। ଆଉ ସବୁବେଲେ ଜତନି ବନାଲେ ପାଏନ୍ଟା ବଢ଼ିଆ ସେ ଫୁଟ୍ଲେ ଭଲ୍ ହେସି। ଆଉ ମୁଇଁ ମାପିକିନା କେଭେ ନାଇଁ କରେଁ, ହେନ୍ତା ବିନା ମାପେ କର୍ସିନ। ଇଟା ଦେଖୁନ୍, ହାତେ ସବୁ ବନେଇ ଦଉଛେଁ। ଇଟା ବେଲା ବୁଲି ନାଇଁ କରବାର୍, ଇଟା ଏତ୍କି ହେଇଛେ। ଚାଲୁନ୍, ଇହାଦେ ଇଟା ଦେଖୁନ୍ ଛାନିଦେମି, ତାର୍ ପରେ ଆମେ ପୂଜା କର୍ମା ମା'ଙ୍କେ। ମୁଇଁ ଘରେ ଫାର୍ଷ୍ଟ ଟାଇମ୍ ବସାମି, ଆଉ କେଭେ ତ ହେନ୍ତା ନାଇଁ କରିଥାଇ, ହେଲେ ଏଥର କର୍ବାର୍ ଲାଗି ଇଚ୍ଛା ହେଲା ଘରେ କର୍ମି ବୋଲି, ବେଲେ ଘରେ କର୍ମି। ଆଉ ମଙ୍ଗଳା ମା'ଙ୍କର୍ ଫଟୋ ତ ନାଇଁ ରଖି, ସମଲେଇ ମା'ଙ୍କର୍ ଫଟୋ ଅଛେ, ସେଇଟା ତ ସବୁ ଆନ୍, ଆଉ ତାଙ୍କର୍ ଫଟୋକେ ବସେଇକିନା ମୁଇଁ ପୂଜା କର୍ମି। ଦେଖୁନ୍, ଆଉ ମୁଇଁ ସେ ଅଲଗା ସେ ଛନା କଢ଼େଇଥି ପୂଜାପୂଜି କଲେ ହେଥିର୍ଟା ନାଇଁ ଛାନେ। ମୁଇଁ ଇ ଛୋଟ୍ଟେ କଢ଼େଇଟା ରଖିଛେଁ, ଏଇଟା ପୂଜାପୂଜି କଲେ ଏଇ କଢ଼େଇରେ ଛାନ୍ସି, ବେଲେ ଏଇଥି ଛାନୁଛେଁ। ଦେଖୁନ୍, ଇଟା ହେଇଗଲା। ତାର୍ ପରେ ଇଟା ମୁଇଁ ପୂଜା କରି ବସ୍ଲି। ଦେଖୁନ୍, ମୁଇଁ ଯେତ୍କି ଜାନୁଛେଁ କରୁଛେଁ କହୁନ୍ ତ। ମୋର୍ ମା ଘରେ କେଭେ ନାଇଁ କରି କି ମୁଇଁ ବିହା ହେଇକି ଆସ୍ଲି ଦିନୁ ବି କେଭେ ମା ଘରେ କରୁଥିଲେ ଆଘେରୁ, ହେଲେ ମୋର୍ ଆଏଲା ଉତାରୁ କେଭେ ନାଇଁ କରି। ବେଲେ ମୁଇଁ ମନ୍ଦିର୍ ଯାଇ ଯୁଆକିନା ହେନ୍ତା କରୁଥିଲି, ବେଲେ ଆଜି ଘରେ କର୍ବାର୍ ଲାଗି ଇଚ୍ଛା ଲାଗ୍ଲା, ମୁଇଁ ଘରେ କର୍ମି ବୋଲି। ଏଇଟା ଯେତ୍କି ଜାନୁଛେଁ, ଯେନ୍ତା ଜାନୁଛେଁ ମୁଇଁ କରୁଛେଁ। ଆଉ ମା ତ ସମସ୍ତଙ୍କର୍ କଥା ଜାନି ପାରସନ୍, ଭୁଲ୍ ଦୋଷ୍ ହେଲେ ବି ଇଏ କରସନ୍। ଆଉ ନିନି ଇଟା ନାଇଁ ଲାଗ ନିନି, ନାଇଁ କର୍ କଲେ ନାଇଁ ବୁଝବାର୍, ସେ ବି କହୁଛେ ମୁଇଁ ପୂଜା କର୍ମି, ମୁଇଁ ଦୀପ ଦେବି କହୁଛେ, ଏଇଟା ସବୁ କରୁଛେ ସେ ବି ମୋର୍ ସାଙ୍ଗେ। ଆଉ ମୁଇଁ ଏଇଟା କରୁଛେଁ ପୂଜା। ଦେଖୁନ୍, ଇଟା ମଙ୍ଗଳା ସ୍ତୁତି ଥିଲା, ମଙ୍ଗଳା ମାଙ୍କର ବ୍ରତର ବହିଟେ ଯେଇଟା ମୁଇଁ ପଢ଼ୁଛେଁ। ଏଇ ମା ଇ ଗୁଟେ ବୁକ୍ରେ ସବୁ ମାନେ ବହିଟେ ଅଛେ, ବାନ୍ଧି ଦେଇଛନ୍ ସବୁଥିର୍, ମାନେ ସବୁ ବହି ଏଥି ଅଛେ। ତ୍ରିନାଥ ମେଲା, ଶନି ମେଲା, ମା ଲକ୍ଷ୍ମୀଙ୍କର୍ ସବୁ, ମଙ୍ଗଳା ସ୍ତୁତି, ସୁଦଶା ବ୍ରତ କଥା, ସବୁ ବହି ମାନେ ଗୁଟେ ଜାଗାରେ ଏନ୍ତା 12-13ଟା ବହି ରଖିଦେଇଛନ୍। ହେଲେ ମୁଇଁ ଏଇଟା ପଢ଼ୁଛେଁ। ପଢ଼ି ସାରିଲା ପରେ ବାକି ଆଉ କାଣା କାଣା କର୍ମି ବି। ଇଟା ଦେଖୁନ୍, ସମଲେଇ ମାଙ୍କର ଫଟୋଟେ ଏଇଟା ବସେଇଛେଁ। ଦେଖୁନ୍, ଇଟା କଦଲୀ, ନଡ଼ିଆ, ଲିଆ, ତିଖ୍ରି ଆଉ ସୁଆଁଲି କରି ପାଏନ୍ ଛଡ଼େଇଛେଁ। ଇଟା ଏଖେନ୍ ଆଲତି ଦେଇ ଦଉଛେଁ ଲାଷ୍ଟରେ ମାଙ୍କର ନାଁ ଧରି ଧରିକିନା ସବୁ। ମୁଇଁ ତ ହେନ୍ତା ବେଶୀ କିଛି ନାଇଁ ଜାନେ କେନ୍ତା କିଏ କାଣା କାଣା କରସନ୍ ଯେ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ କେନ୍ତା କାଣା ହେଇଥିଲା ବୋଲିକିନା କମେଣ୍ଟ କରିକି ବତାବେ, ହେଲେ ମୁଇଁ ଜାନିପାରମି ଯେ କେନ୍ତା କାଣା ମୁଇଁ ଭଲ୍ ଠିକ୍ କଲି କି ଭୁଲ୍ କଲି। ଆପଣମାନେ ବି ବତେଇ ପାରବେ ମତେ, ମୁଇଁ ହେଲେ ତ ଆପଣମାନଙ୍କନୁ କିଛି ଶିଖିପାରମି। ଆଉ ଇଟା ଆଲତି ଦେଇ ସାରଲି, ତାର୍ ପରେ ଜୁହାର୍ କଲି, ମା'ଙ୍କର୍ନେ ଗୁହାରି କଲି ସବୁ ଭଲ୍ କରୁନ୍ ବୋଲି। ତାର୍ ପରେ ସମସ୍ତଙ୍କୁ ଦେଲି, ଆଲତି ମଖାଲି। ତାର୍ ପରେ ଇନେ ଆମେ ଭିଡ଼ିଓଟାକେ ଏଣ୍ଡ କର୍ମା। ଦେଖୁନ୍, ବାଏ।